କଲେଜ ଝିଅଟା କଲେଜ ଯାଉଥିଲା, କଲେଜ ଝିଅଟା କଲେଜ ଯାଉଥିଲା, ତା ମାଟା ତା ପଛରେ ଥିଲା। ଘୁଷୁରି ରକତ ପାଟିରେ ଭରିଛି, ଘୁଷୁରି ରକତ ପାଟିରେ ଭରିଛି, ଝିଅ ଠାରୁ ମା ସୁନ୍ଦର ଦିଶୁଛି, ଝିଅ ଠାରୁ ମା ହେ ସୁନ୍ଦର ଦିଶୁଛି। ଇଆଡ଼େ ଆସ ହୋ, ପଛେ ପଚାରିବ କ'ଣ କହିଲୁ, ମୁଁ ତ ସିଆଡ଼େ କୁଆଡ଼େ ବୁଲି ବୁଲି କହିବି।
ହଉ
ମୁଁ ଇଆଡ଼େ ଆଗେ କାନ ଦେଇ।
ହଁ ହଉ, ଝିଅ ଠାରୁ ମା ହେ ସୁନ୍ଦର ଦିଶୁଛି। ରସିକ ଟୋକାଟେ ବାଟରେ ଭେଟିଲା,
ହଉ,
ରସିକ ଟୋକାଟା ବାଟରେ ଭେଟିଲା, ଝିଅକୁ ଛାଡ଼ି ମାକୁ କୁଣ୍ଢେଇ ଧଇଲା, ତାର କନା ଖୋଦି ଟେକି ଦେଲା ହେ ଭାଇନା, ତାର କନା ଖୋଦି ଟେକି ଦେଲା।
ଠିକ।
ତାର ଝିଅ ହସିଲା, ପୁଣି ମା ହସିଲା, ଏମିତି କେମିତି ଦେଖ ହୋଇଗଲା। କଥାରେ କହିବି,
ନାଇଁ ନାଇଁ, ମୁଁ ବୁଝିଗଲିଣି।
ବୁଝିଗଲ? କୁହ।
ମା ଝିଅ ଦିଟା କଲେଜ ଯାଉଥିଲେ।
ନାଇଁ ନାଇଁ, ମା ପୁଣି ଝିଅ ପୁଣି ଯାଉଥିଲା, ଝିଅ ଯାଉଥିଲା କଲେଜ, ମାକୁ ବାଟରେ ଭେଟିଲା।
ହଁ ହଁ ହଁ
ଝିଅଠୁ ମା ଏତେ ସୁନ୍ଦର, ଘୁଷି ରକତ ପାଟିରେ ଭରିକି ଥିଲା ତା ମାଟା।
ହଁ
ଏ ଟୋକାଟା ଦେଖିଦେଲା କି ସୁନ୍ଦର ଦୁଛି ରେ ସାର୍, ଝିଅଠୁ ମାଟା କେଡ଼େ ସୁନ୍ଦର ରେ।
ହଁ।
ଆଇକି କୁଣ୍ଢେଇ ଧଇଲା, ତା କନା ଖୋଦି ଟେକିଦେଲା
କାହାକୁ?
ତା ମାକୁ, ଝିଅକୁ ଛାଡ଼ି ମାକୁ, ମାକୁ।
ମାକୁ ନେ, ଝିଅକୁ ଛାଡ଼ି ମାକୁ ନେଇଗଲା।
ଝିଅଟା ହସିଲା, ତା ମା ହେଲେ ଖାଲି ହସିଲା।
ଶୁଣିବେ ବିବେକୀ ଜନେ ଦେଇ ମନ କର୍ଣ୍ଣ, ସୁନ୍ଦରରେ ପଚାରିଲେ ବାପ ଦୁର୍ଯ୍ୟୋଧନ ହେ, ଏହି ଦୁର୍ଯ୍ୟୋଧନ।
ହଁ ହଁ, ଆଚ୍ଛା,
ମା ଝିଅ ଝିଅ ଯାଉଥିଲା ପରା ସେହି କଲେଜକୁ,
ହଁ
ମାକୁ ବାଟରେ ଭେଟି ଦେଖିଲା ତାହାକୁ ହେ,
ହେ ଦେଖିଲା ତାହାକୁ।
ଦେଖ କଲେଜ ଟୋକାଟା ପଛେ ପଛେ ଯାଉଛି,
ହଁ ହଁ
ଝିଅକୁ ଛାଡ଼ି ମାକୁ ପ୍ରେମ କରିଛି।
ହଉ,
ହଁ,
ଏମିତିକା ଲୋକ କିଏ ସଂସାରେ ଅଛି?
ହଉ ହଉ,
ଦେଖ ବୃହସ୍ପତିଙ୍କ ଭାର୍ଯ୍ୟା ଅଟେ ତାରାବତୀ,
ହଁ ହଁ,
ବୃହସ୍ପତିଙ୍କର ଭାର୍ଯ୍ୟା ଅଟନ୍ତି ତାରାବତୀ।
ହଉ ହଉ।
ଚନ୍ଦ୍ର ପାଠ ପଢ଼ିବାକୁ ହେ ସେଠାକୁ ଯାଆନ୍ତି।
ଆହା,
ପାଠ ପଢ଼ିବାକୁ ବୋଲେ କଲେଜ,
ନାଇଁ ଭାଇ, ନା, ଏଇଟା ହବନି।
କେତେ କଲେଜ ଏବେ ଖୋଲିଲାଣି, ସେବେ ନଥିଲା।
ନାଇଁ
ଏଇଟା ହବନି, ଚନ୍ଦ୍ରଙ୍କର କଥା ହବନି।
ନାଇଁ,
ନାଇଁ
ଆକ୍ଚୁଆଲି କଲେଜ ଯାଉଥିଲା ତା ଝିଅ ଆଗା, ତା ମା ଆଉଥିଲା, ହେଲେ ଝିଅ ସିଏ ଗୋଟେ ଘୁଷି ରକତ ତା ମା ପାଟିରେ ଭରିକି ରଖିଛି।
ଆଁ ହଁ
ମାଟା ଏମିତି ଦିବ୍ୟ ସୁନ୍ଦରୀ ଝିଅ ଠାରୁ। ଏ ଟୋକାଟା ଦେଖିଲା, ତାକୁ ଧରି କନା ଖୋଜି ଟେକିଦେଲା।
ହଁ,
ତା ମା ହସିଲା ଦେଖିକି, ଝିଅ ହେଲେ ହସିଲା।
ଏଇଟା ପୁରାଣ ନା?
ଆଉ କ'ଣ ମୁଁ ବାହ୍ୟରେ ପଚାରିବି, ଗାଲ ଫଟେଇ ଦେବେ। ଏଇଟା ବାଡ଼େଇ ସାହି କ'ଣ ଭାବୁଛ ତମେ?
ହେଲେ ଘୁଷୁରୀ ରକ୍ତ ସିଏ
ପାଟିରେ ଭରିଥିଲା ମାଟା ଆଜ୍ଞା, ଏଇଟା ବାଡ଼େଇ ସାହି ଆଜ୍ଞା।
କିଏ? ମାଟା, ମାଟା ତୋରାରେ ବାହାରେ ଚତୁରୀ ରଜକ ନାରୀ, ତୋରାରେ ବାହାରେ ଚତୁରୀ
ବାହାରେ ରଜ ନାରୀ
ଚତୁରୀ
ରଜକ ନାରୀ। ମନ୍ଦ ମନ୍ଦ ହାସେ ମନ୍ଦ ରସ୍ତନାସେ। ଛନ୍ଦ ସେ ନାହିଁ ଜାଣି ପାରି ରଜକ ନାରୀ।
ତୋରାରେ ବାହାରେ ଚତୁରୀ ରଜକ ନାରୀ।
ଶୁଣ ମୋ ପଣ୍ଡିତ ଦେଇ କରିଚିତ। ମୋର ଦର୍ଶକ ସମାଜ ଶୁଣିବେ ଦେଇ ମନ। ମାଟା କିଏ ଏବେ ଯିବ ହଇଣ।
ହଉ ହଉ।
ଘୁଷୁରୀ ରକ୍ତ ସେତ କରୁଛି ପାନ।
ମୁଁ ଆଜ୍ଞା ପାନ କରୁଛି କହିନି, ପାଟିରେ ଭରିଛି।
ପାଟିରେ ଧରିଛି।
ହଁ, ପାନ କହିବା ଭୁଲ ହବ।
ହଁ ଆଜ୍ଞା, ଘୁଷୁରୀ ରକ୍ତ କାହାର ପାଟିରେ ଧରି ଅଛି?
ହଉ ହଉ।
ମାତ୍ର ପାନ କରିନି।
ନାଇଁ।
ଆଜ୍ଞା, ଠାକୁରାଣୀ ବୋଲି କରି ତ୍ରିପୁର ସୁନ୍ଦରୀ।
ଏ ଦିଗରେ ଗଲେ ହେ ନୋହିବ ପୁରାଣ, ଆଉ କେଉଁ ପରି ଥିଲେ କର ବଖାଣ।
ଆଲୋଚନା କରି ପଦେ ଦେଉଛି କହି, ଲକ୍ଷ୍ୟ କରିଥିବ ମୋହର ଦୁର୍ଯ୍ୟୋଧନ ଭାଇ।
କହିପାରିବନି କିଏ ହେଲେ।
ଝିଅ କିଏ ହେବ ସେ ତ ମା କେ ହେବ?
ହଁ।
ଏକଥାର ଉତ୍ତର ଆପଣ ଶୁଣିବ।
ହଉ ହଉ।
ଆଜ୍ଞା, ତ୍ରିପୁର ସୁନ୍ଦରୀ ବୋଇଲେ ଦେଉଛି କହି।
ଏ ଦିଗରେ ଗଲେ ହେ ମନ ମାନିବ ନାହିଁ, ଏଇଟା ସାମାନ୍ୟ କଥାଟା ଲୋକେ ହସିବେ ତହିଁ।
ଆଜ୍ଞା, ସାମାନ୍ୟ କଥା ବୋଲି ହେ କହିବା କାହାକୁ?
ହଁ ହଁ।
ଦେଖ, ସାମାନ୍ୟ କଥା ବୋଲି କହିବା କାହାକୁ?
ହଉ।
ଏ ପ୍ରଶ୍ନର ଉତ୍ତର ହାଡ଼ ଭାଙ୍ଗିବ ବାବୁ।
ହଉ ହଉ।
ସାମାନ୍ୟ ହଟଇ ଯେ ଆରେ ରି ବଲ ବଲ ଠେଙ୍ଗା ଧରିଥିଲେ କିସ ହେବ କେ ଭଲ? ରିବଲ ବଲରେ ଯଦି ଚିପି ଦେବ, କେଡେ କେଡେ ମଣିଷଙ୍କର ପ୍ରାଣ ପଳାଇବ।
ଠିକ।
ହେ ବାବୁ ମାନେ ଶୁଣନ୍ତୁ ଦେଇ ମନ।
ହଉ ହଉ।
ସ୍ୱର୍ଗର ଗନ୍ଧର୍ବୀ କଥା କି ଦେବୀ କହିଣ।
ଏ ଦିଗରେ ଗଲେ ହେ ମନ ମାନିବ ନାହିଁ, ସାମାନ୍ୟ ବାହାର କଥା ଦେଇଛି କହି।
ଏଟା ବାହାର କଥାଟା।
ବାହାର କଥା କିନ୍ତୁ ପୁରାଣରେ ଅଛି।
ପୁରାଣରେ ଅଛି ବାହାର କଥାଟା।
ହଁ, ଟୋକାଟା ପୁରାଣରେ ଅଛି।
ଆଁ?
ଟୋକାଟା ପୁରାଣରେ ଅଛି।
ପ୍ରତ୍ୟେକ ପୁରାଣରେ ଅଛି।
ହଁ।
ଶୁଣରେ ନବୀନା କେଳିର ସବିନା କୋକିଳ କଣ୍ଠ ନାଗରୀ, ପଣ୍ଡିତେ ହେ କୋକିଳ କଣ୍ଠ ନାଗରୀ, ପଚାରିବା କଥା ଏ ସଭା ମଧ୍ୟରେ କହିବି ମୁଁ ଖୋଲି କରି। ଆରେ ଚଣ୍ଡୀ ବୋଲି କରି ଯାହାର ସେ ନାମ ଦେବୀ ଯେ ମୁହିଁ ବୁଝାଇ, ପଣ୍ଡିତେ ହେ ଦେବୀ ଯେ ମୁହିଁ ବୁଝାଇ। ଚଣ୍ଡୀ ମାତା ମୋର ଉଭା ହୋଇଛନ୍ତି କେଡ଼େ ସୁନ୍ଦରରେ ତହିଁ।
ଭାଇନା, ଚଣ୍ଡୀ କହିଲେ ମନ ମାନିବ ନାହିଁ, ମୋହର ପ୍ରସନ୍ନ ଏବେ ନ ହେବ ତହିଁ।
ଚଣ୍ଡୀ କହିଲେ,
ଆହା।
ସଭାରେ ବସି ଅଛନ୍ତି ଯେତେକ ଜନ, ଭାବୁଛନ୍ତି ଭାଇନା କି ହେବ ଏ ପ୍ରସନ୍ନ।
ହଉ ହଉ।
ମାତ୍ର ସାମାନ୍ୟ କଥାଟା ଲୋକ ଯେ ହସିବେ,
ଆହା।
ସାମାନ୍ୟ କଥାଟା ଲୋକ ହସିଦେବେ, ଆହୁରି କାହାଣୀର ମୁଣ୍ଡରେ ନ ପାଇବ ଯେବେ।
ଠିକ।
ଆଜ୍ଞା ଗାହାଣ ମାନଙ୍କର ଦେଖ ମୁଣ୍ଡ କମ୍ପ୍ୟୁଟର, କେତେବେଳେ ଖରାପ ସେ ହୋଇବ ସତ୍ୱର।
ହଁ, ଦେବତା ଗୁଡ଼ା ଖରାପ କରିଦେବେ,
ଆଜ୍ଞା ଖୋଜି ଖୋଜି ତୁମ୍ଭଙ୍କୁ ଦେବୀ ଭେଟାଇ। ଆଜ୍ଞା ଅନ୍ୟ ଗାହାଣ ମାନେ ମଧ୍ୟ ଛନ୍ତି ରହି।
ବିଲକୁଲ କହିପାରିବନି। ତମେ ଯୁଆଡ଼େ ଯାଉଛ କହି ତ ପାରିବନି ଆଉ।
କହିପାରିବିନି କେମିତି?
ନା, କହିପାରିବନି। ମୁଁ ଯାହା ଦେଖିଲି, ତମେ ଖାଲି ଟୋକାଟାକୁ ଧର ପଳେଇ ଆଇବ, ସେ ଟୋକାଟାକୁ ଧର ପଳେଇ ଆଇବ ପଟକିନା।
ହେଁ ଆଜ୍ଞା ଇନ୍ଦ୍ର ବୋଲି କରି ହେ ଯେବଣ ଦେବତା,
ହଁ।
ଦେଖ ଅହଲ୍ୟା ବୋଲି ନାରୀ ଜଣେ ଥିଲେ ବାପା।
ହଁ, ନାଇଁ, ତାର କନା ଖଦି ଟେକିନି।
କନା
ନାଇଁ, କନା ଖଦି ଟେକିନି, ଏମିତି ତା ମା ଏମିତି ଦେଖିନି, ସେ କଲେଜ ହେଲେ ଯାଉନି। ଇଏ କଲେଜ ନିଶ୍ଚୟ ଭାବରେ ଯାଉଛି।
ଯାଉନି, କଲେଜକୁ ଯାଉଛି ଏକା ନା? ନାଇଁ, କଲେଜକୁ ଯାଉଛି ନା ପାଠ ପଢ଼ିବାକୁ ଯାଉଛି? ଆଗେ କ'ଣ କଲେଜ ଥିଲା କି?
ଏବେ ତ ମୁଁ କହୁଛି କାଲି, ଆଉ କାଲିର କଥା, କାଲିର କଥାଟା ମୁଁ କହୁଛି।
କାଲିର କଥା କି? ହଁ।
ହେଲା, ମତେ ତ ହସ ଲାଗିଲା, ଆଉ ତା ଝିଅ ହସିଲା ବେଳୁ ମୁଁ ତ ହସୁଛି। ଆଉ
ଆଜ୍ଞା ଆର ଉତ୍ତର ମୁଁ ଦେଇପାରିବିନି, କାହିଁକି ବୋଲି ବୋଲେ ପୁରାଣ ହେଲେ ସିନା କିଏ କହିବ।
ନଦିଅ କି ଆଉ କ'ଣ ଅପୁରାଣ କି?
ଏଟା ପୁରାଣ ଏକା।
ମୁଁ କେବେ ଅପୁରାଣ ପଚାରିନି, ବିଲକୁଲ ଅପୁରାଣ ପଚାରିନି। ପୁଅଟା ଧରିଛି ପୁରାଣରେ, ବାହାରେ ଯିଏ ହଉଛି ହଉ, ପୁଅଟା ତ ପୁରାଣର। ଆଉ
ହଉ ଦେଖିବା, ମୁଁ ହାତ ଟେକି ଦେଲେ ହବ। ହଉ। ପଚାରିଲ ଯେବେ ପୁଣି ସୁନ୍ଦର ବିଷୟକୁ,
ହଁ,
ଝିଅକୁ ଛାଡ଼ି ମାକୁ ନେଲା ଦେଖୁ ଦେଖୁ।
ଦେଖୁ ଦେଖୁ ମାଟା ଘୁଷୁରୀ ରକତ ପାଟିରେ ଭରିଛି, ଝିଅ ଠାରୁ ମାଟା ସୁନ୍ଦର ଦୁଶୁଛି, ମାନେ ଟୋକି ପେରି ହେଇଛି।
ତେବେ ମନକୁ କର ସ୍ଥିର ଏ ମୋର ବାପ ଧନ, ଏଥର କହୁଛି ମୁଁ ଜଗନ୍ନାଥ ପୁରାଣ।
ହଁ ହଁ ହଁ
ଜଗନ୍ନାଥ ସଂସ୍କୃତି ବିଷୟ ଯେବେ ଅଛି, ଝିଅକୁ ଛାଡ଼ି ପୁଣି ମାକୁ କେ ନେଇଛି। କାର୍ତ୍ତିକ ଶୁକ୍ଳ ପକ୍ଷ ନବମୀ ତିଥି,
ହଁ,
ସେଦିନ ଲକ୍ଷ୍ମୀ ମା ଜନ୍ମ ହୋଇଛନ୍ତି।
ହଉ ହଉ।
ସେଦିନ ପୁଣି ତଳା ନବମୀ, ପାଦ ଦର୍ଶନ ଜଗତେ କରିଲେଣି। ରାଧାଙ୍କର କରୁଥାନ୍ତି ପାଦ ଦର୍ଶନ, ବ୍ରାହ୍ମଣ ମାନେ ଲୁଗାକୁ ଦିଅନ୍ତି ଟେକିଣ। ରାଧାଙ୍କର ପାଦଟାକୁ ଦେଖିଣ ସମସ୍ତେ ପାପରୁ ମୁକ୍ତ ପୁଣି।
ଭାଇନା, ଟିକେ ଟିକେ ହାଲିଆ ହେବାନି, ସିଆଡ଼େ ଯିବାନି।
ଓ
ଏଇଟା ଯୋଉ ତମେ କହୁଛ, ଏଇ ମୁଁ ବି ପଚାରୁଛି କେବେ କେବେ କୋଉଠି କୋଉଠି, ଏ ଯୋଉ ଭୀମ ଭ୍ରାତ ତା ତ ଯାନ ଗମନାଲୋ ମୁଆଡ଼େ ଟିକେ ଅନା ନା ନନା ଟେକିଦେ ନାନୀରି କନା, ଏ କଥା ଭାଇନା ପଚାରୁ ତ ନାହିଁ, ନନା କେବେ ନାନୀରି ଟକା ଟେକି ତ ନାହିଁ।
ରାଧାଙ୍କର ପାଦ। ତେବେ ପୃଥିବୀ ଠାରୁ ସୀତା ତ ହୋଇଲେ ଜନ୍ମ, ଝିଅ ପୁଣି ସୀତା ହେ ଶୁଣ ହେ ସୁଜନ।
ତା କନା ଖୋଜି ସବୁ ଟେକିଦେଲା ଏ ଟୋକାଟା, ଟେକିଦେଲା, ଟେକିଦେଲକୁ ତା ଝିଅ ହସିଲା, ତା ମା ହେଲେ ହସିଲା, ମୁଁ ପାଖରେ ଥିଲି, ମୋତେ କେଠାଣି ହସ ଲାଗିଲା।
ଟେକିଦେଲା,
ଆଉ
କୋଉଟା ଟେକିଦେଲା?
ତା କନା ଖୋଜି କଲେଜ ଟୋକିଟାକୁ ଛାଡ଼ିଦେଲା, ତା ମାକୁ ଏତେ ପ୍ରେମ ଯାଉ କୁହନ, ଟେକିଦେଲା ତାର ସବୁ।
ମା, ଆରେ ମାକୁ ନେଲା ପୁଣି ଝିଅକୁ ନେଲା ନାହିଁ।
ଭାଇନା, ମୁଁ ନେଲାନି କହିଛି, ଟେକିଲା ତାର ସବୁ।
ବଡ଼ ସୁନ୍ଦରୀଟା ତୋର ସୁନ୍ଦରୀଟା ମା ପୁଣି ତ ଥିବ ହୋଇ।
ହଁ,
ଆଚ୍ଛା କହିବି ଶଙ୍କରଙ୍କୁ କି ପାର୍ବତୀ ଆଣିଲେ, ସତୀ ଠାକୁରାଣୀକୁ ପୁଣି ଭୁଲି ଗଲେ।
ହଉ ହଉ,
ସତୀ ତ ଝିଅ ପୁଣି ମା ପାର୍ବତୀ, ପାର୍ବତୀ ନେଲେ ଦେବତା ପଶୁପତି।
ହଁ, ହଉ ହଉ।
ତହିଁରେ ହେବ କି ମତି ମୋ ବାପ ଧନ, ତହିଁରେ ହେବ କି ମତି।
ଭାଇନା, ଗୋଟେ ଗୋଟେ ଜିନିଷ ମାନେ ସେ ଈଶ୍ୱରଙ୍କ ଦୟାରୁ ମୋ ମୁଣ୍ଡରେ ଏମିତି ପଇଯାଉଛି, ମୁଁ ଭାବୁଛି କୋଉ କାହାଣୀ ଆଉ କହିପାରିବନି।
କହିପାରିବନି ସତ।
ନାଇଁ, କହିପାରିବନି ତ ସତେ। ଆଉ ଏମିତି ଗୋଟେ ଛୋଟିଆ କଥାଟା ତା ମୁଣ୍ଡକୁ ଆସିବନି।
ଆସିବନି।
ମୁଁ ବା କାଲି ଭାବୁଥିଲି, ଗାଡ଼ି ଚଲେଇ ଚଲେଇକିରି କାଲି ଏ କଥାଟାକୁ ଭାବି ଦେଇଛି। ମୁଁ ଦେଖିଛି ଗୋଟେ ଜାଗାରେ।
ଆଚ୍ଛା, ମନ୍ଦୋଦରୀ ସୀତା କି ହେବ ବାପ ଧନ?
ଆଉ ଏ ଦିଗରେ ଗଇଲେ ଭାଇନା ନହିବ ପୁରାଣ।
ସୀତା ପୁଣି ଝିଅ ମାଟା ମନ୍ଦୋଦରୀ, ବିଭୀଷଣଙ୍କର ହେଲା ସେହି ତ ନାରୀ।
ହଉ।
ସୀତାକୁ ଚାହିଁଲେ ନାହିଁ ବିଭୀଷଣ, ମନ୍ଦୋଦରୀର କରିଲେ ପାଣି ଗ୍ରହଣ।
ଆହା।
ଏଇଟା ମଧ୍ୟ ପୁରାଣରେ
ଲେଖା ଅଛି। ଏ ଦିଗରେ ଗଲେ ଭାଇନା ମନ ନ ପାଉଛି।
ମନ୍ଦୋଦରୀ କହିଲେ ହେଲେ ହେଲାନି।
ନା।
ମନ୍ଦୋଦରୀ ହଉଛି ମା।
ଭାଇନା, ଟିକେ ସାମାନ୍ୟ କଥାଟା ଟିକେ ବାହାରକୁ ଖୋଜ, ଦେଖିବ ପଳେଇବ।
ସୀତା ହଉଛି ଝିଅ। ଆଉ ଟିକେ ଲକ୍ଷ୍ୟ କରୁଛି।
ହଁ।
ଏବେ ଆଉ ଗୋଟେ ସେମିତିଆ କହିବି। ଆଉ ସୀତା ଆଉ ମନ୍ଦୋଦରୀ ଭଳିଆ।
ହଁ।
ଆଚ୍ଛା, ଲକ୍ଷ୍ମୀଙ୍କୁ ଛାଡ଼ି
ଭାଇନା, ଗୋଟେ କାମ କର, ଟୋକାଟାକୁ ବେଶୀ ଧ୍ୟାନ ଦିଅ, ଦେଖିବ ପଳେଇବ। ସେ ଛାଡ଼ି ଦିଅ, ଖାଲି ଟୋକାଟାକୁ ଧ୍ୟାନ ଦିଅ।
ଟୋକାଟା ପୁଣି ଟୋକାଟା ପୁଣି ଦେଖ ହୋଇବେ ନାରାୟଣ।
କିଏ ସେ ଟୋକା? ଏଇଟା ରସିକଟା, I ଖାଲି କନା ଖଦି ଟେକିବ।
କନା?
ହଁ।
ଏଇଟା କନା।
ସମୟ ତମର ଟେକିବ, ମୋର ଟେକି ଦଉଛି।
କନ୍ୟା ଟେକିବ ପୁଣି ଅଟନ୍ତି ନାରାୟଣ।
ଏ ଦିଗରେ ଗଲେ ଭାଇନା ନହିବ ପୁରାଣ।
କନ୍ୟା ଟେକା ପୁଣି ଅଟଇ ପବନ।
ନାରାୟଣ ଆମର କାହିଁ ଟେକିବ? ହଁ।
ପବନ ଦେବତା କନ୍ୟାକୁ ଟେକିବେ
ଭାଇନା, ଟିକେ ରୁହ।
ଉଡ଼ାଇ ଉଡ଼ାଇ ପୁଣି ସମସ୍ତ।
ପବନ ଯଦି ଟେକିବ, ଆମେ 50 ଲୋକ ବଇଥିବା, ସମସ୍ତଙ୍କର ଟେକିବ ନା? ତାଙ୍କର ଟେକୁଛି, ତା ମାର ମୋର କି ଟେକୁନି?
ଏଇଟା ମଦନ।
କୋ ପବନ ସିଏ?
ମଦନ ହବ କି ବାପ?
ଝିଅର ଟେକିଲାନି, ମାର ଆଗେ ଟେକିଲା।
ସେ ହଁ ହେ।
ଭାଇନା, ପୁରା ଲାଇନରେ ଅଛ ଏଥର। କହିବାର ମାନେ ହେଇ ହେଇ ଗଲାଣି, ହେଇଯିବ ବୋଧେ। ହଁ।
ଲାଇନ ଗଲାଣି।
ପବନ ବୋଲେ ସମସ୍ତଙ୍କୁ ବାଜିଲାନି କି ସମସ୍ତଙ୍କର ଟେକିଦବ। ହେଲେ ସିଏ ସେଟା ଝିଅ ପଳେଇଲାଣି, ମା ଯାଉଛି, ଦେଖିଲା ଇଏ ରସିକ, ଇଏ ଘୁଷି ରକତ ପାଟିରେ ମାରିଛି। ମା ଝିଅଠୁ ବଡ଼ ସୁନ୍ଦରିଆ ଏଇଟା। ଏଇଟାକୁ ଧରିଲା, କନା ଖଦି ଟେକିଦେଲା। ମୋତେ ଯୋଉ ହସ ଲାଗିଲା, ମୁଁ ଗାଡ଼ିରେ ଯାଉଥିଲି ଭାଇନା, ସେ ମା ହସୁଛି, ଝିଅ ହସୁଛି, ଝିଅ ସେଇଠି, ମା ଏଇଠି, ମୋ ଗାଡ଼ିଟା ସେଇଠି। ସେ ଟୋକିକି ଛାଡ଼ିକି ଶଳା ବୁଢ଼ୀକି ଧରିଛି।
ହଉ ଦେଖିବା। ଆଉ ଗୋଟେ କହିବା ନହେଲେ।
ହଁ, ବଢ଼ିଆ ଲାଇନରେ ଅଛ ଭାଇନା।
ଲାଇନରେ ଅଛି।
ବଢ଼ିଆ ଲାଇନରେ ଅଛ।
ଆଉ କୋଉ ଲାଇନ କି ଯିବି ରେ ଆଉ?
ଆମ ଭାଇ କହିଦେବେ, ଯୋଉଠି ବସିଛନ୍ତି ଭାଇ କହିଦେବେ।
ଜାଣିଛି।
ଭାଇ, ହଁ, ହସିଲେଣି ଆଉ।
ଅଞ୍ଜନା ହେବ କି ବାପ ତାର ନାମ?
ଅଞ୍ଜନା କହିଲେ ନହିବ ପୁରାଣ।
ଅଞ୍ଜନାକୁ ମଧ୍ୟ ଇନ୍ଦ୍ର ଦେବତା ଟେକିଥିଲେ।
ହେଲା ଯାଉ, କାହିଁ କୋଉ ଝିଅଟାକୁ ଏମିତି ଟେକୁଥିଲେ କି ହସୁଥିଲେ?
ଝିଅ ଅଞ୍ଜନା, ମା ଅହଲ୍ୟା।
ଆଉ ସେଠି ଗାଡ଼ିରେ ମୁଁ ଠିଆ ହେଇଥିଲି ଅଞ୍ଜନା ପାଖରେ।
ନା,
ମୁଁ ଠିଆ ହେଇଥିଲି ଭାଇନା। ମୁଁ ତା ମାକୁ ଦେଖୁଛି, ସେ ଝିଅକୁ ଦେଖୁଛି, ତା ଝିଅ ମତେ ଅନେଇ ହସୁଛି, ମୁଁ ଗାଡ଼ିରେ ଠିଆ ହେଇକି ଅନେଇ ହସୁଛି।
କେମିତିକା ରସିକ ଏ ଜଗତରେ ଅଛି।
ହଁ, ବଡ଼ ରସିକଟା।
ଛାଡ଼ି ମାକୁ ଟେକୁଛି।
ମାର କନା ଖଦି ଟେକୁଛି।
ହଉ, କନ୍ୟା ଟେକା ମହାପୁରୁ ଆସିଲେ ଏବେ।
ମୁଁ କନା ଟେକା ଆଉ ହଁ, ସେଟା କହୁନ।
ନାଇଁ, ସେ ଦେବତାଟା। ସେ କନା ଟେକା କି ବା ହେବ ମଦନ।
ଏ ଦିଗରେ ଗଲେ ହେ ନହିବ ପୁରାଣ। ମଦନ କହିଲେ ମନ ମାନିବ ନାହିଁ ଭାଇନା, ମାର କନାଟା ଟେକି ଦେଲାଟି ସେହି। ଝିଅ ହସିଲା, ପୁଣି ମା ହସିଲା। ଗାଡ଼ିରେ ବଇକି ଦେଖ, ମୋତେ ସେ ଦୃଶ୍ୟ ଦେଖାଗଲା, ମୋତେ ହେଲେ ହସ ଲାଗିଲା। ଏ କି ଅବସ୍ଥା ଦେଖ କର, ଶଳା ମାକୁ କଲାଣି କେମିତି କନା ଫନା ଟେକିକିରି।
ଝିଅଟାକୁ ହେଲେ ନେଇଥାନ୍ତୁ, ହେଲେ ଯୌତୁକ ନେଇ।
ମାଟା ତମେ ତ ବଢ଼ିଆ ଲାଇନରେ ଥିଲ, ରସିକ ଟୋକାଟାକୁ ଧରିଦିଅ, ମୋ ତୋଟା ଫଟକିନି ହେଇଯିବ।
ରସିକ କହିଲି ପୁଣି ନାରାୟଣ ବୋଲି, ନାହିଁ କରିଦେଲ ପୁଣି ବୁଲିଗଲି।
ନାରାୟଣ ନାହିଁ, ତମେ ତ ଥିଲ।
ଆଉ ଥରେ, ଆଁ?
କୋ ପବନ ଉପରେ ଥିଲା ତମର କଥାଟା?
ପବନ।
ହଁ।
ପ୍ରଚଣ୍ଡ ପବନ ହେବ କି ତାର ନାମ?
ବୋଲେ ସେଇଟା?
ପ୍ରଚଣ୍ଡ ପବନ।
ବୋଲେ?
ଯିଏ କୁନ୍ତିକି ହରିଥିଲା।
ଏ ଦିଗରେ ଗଲେ ମନ ମାନିବ ନାହିଁ।
ପ୍ରଭଞ୍ଜନ ହେବ କି ହେ ତା ନାମ ଭାଇ?
ଆହୁରି ଓଡ଼ିଆରେ ଦିଅନ୍ତୁ କହି, ଖାଣ୍ଟି ଓଡ଼ିଆରେ କହିଦିଅ।
ବାୟୁ ହେବ କି ପୁଣି ତାର ନାମ?
ବାୟୁ କହିଲେ ତ ସାଂସ୍କ୍ରିଟ ଯିବ ହୋଇଣ।
ଆଉ ମୁଁ ଆଉ କହିପାରିବି
ନା, ନ କହିଲେ ଧୀର ରହିଯାଅ। ନାଇଁ ଭାଇ, ନାଇଁ, ଗୋଟେ ଗୁରୁଜନ ହାରିଲା। ଏଇଟା କହିଲେ ଭାଇ।
କୋ କର୍ଣ୍ଣାଟକା ମହାପୁରୁ ଡରିଗଲି ମୁଁ ଆଉ। ସାରା ମୋର ଟେକି ବୋଲି କହୁଛ।
ଟେକି ତ ଦବ ଆଉ ସେଠି ଥିଲେ ତମର ଟେକି ଦେତା।
କେଉଁ କହୁଛନ୍ତି?
ସତୀ ଅନୁସୟା ହେବ କି ସେ ବହିର ନାମ? ଏ ଶଳା ନାତିଆ ଗୋଟେ
କି ସତୀ ଅନୁସୟା ହେ? କାଣି ସିଆଡ଼େ ଯାଉଛ ଭାଇନା, ଖୋଲା ପାଠଟା ହେ।
କନା ଟେକା ପରା ଇଏ। ଆ ବାପ।
ଦେଖେଇଲିଣି। ପବନ ଆଜ୍ଞା।
ପବନ ଆଗା।
ଆଜ୍ଞା, ସେ ପବନଟା ନାଁଟା କହିଦେଲେ ହେଲା। ତମର କନା ଖତି କେବେ କେବେ ଟେକିଥିବ ହେଲେ।
ଯୋଉ ଗୋପାଙ୍ଗନା ମାନଙ୍କର ବସନ ଟେକିଲା।
ଏ ଦିଗରେ ଗଲେ ହେ ନୋହିବଟି ଭଲା।
ଅଞ୍ଜନା ସୁନ୍ଦରୀର ପବନ ଟେକିଛି।
ଏ ଦିଗରେ ଗଲେ ହେ ମନ ନ ପାଉଛି। ଭାଇନା, ତମ ଖତି ହେଲେ ଟେକିଛି।
ମୋର ଲେ।
ହଁ, ମୋର ଗୋଟେ ଦିନ ଟେକିଛି। ଭାଇନା ଟେକିଛି, ସମସ୍ତଙ୍କ ଟେକିଥିବ, କିଏ କିଏ ଜାଣିନଥିବେ, ମାତ୍ର ଭିଡ଼ି ମୋଡ଼ିକିରି ଖାଲି ହସୁଥିବେ ସମସ୍ତେ।
ଏଇଟା ଖଣ୍ଡିଆ ଭୂତ ହେବ କି ହେ ତାହାର ନାମ।
ହଁ।
ଖଣ୍ଡିଆ ଭୂତ ବୁଣେ ହେବ ତା ନାମ।
ଏ ଯୋ ଚକା ଭଉଁରୀ ବୋଲି କହନ୍ତି ଯେ ଜନ।
ଆଉ ଚକ୍ର ପବନ ବୋଲି ଖେ ଯାକୁ ବୋଲନ୍ତି।
ହଁ।
ଯାହାକୁ ହେଲେ ମଧ୍ୟ ପୁଣି ସେ ପାରେ ଟେକି।
ଉଚି।
ବୁଢ଼ୀକି ଟେକିବ, ଦିଟାକୁ ଟେକିବ, ଏ ଟୋକାକୁ ଟେକିବ, ବୁଢ଼ାକୁ ଟେକିବ, ଯାହାକୁ ହେଲେ ଟେକି ଟେକି ଉଡ଼ାଇ ନେବ।
ତିନିଟାକୁ ଟେକିବ, ହଁ ହଁ, ହଁ ହଁ, ହଁ। ଭାଇନା, କିଏ ସେଠି କଷ୍ଟ ପାଉଛି, ଖାଲି ହସୁଛନ୍ତି ଭିଡ଼ି ମୋଡ଼ିକିରି।
କହ ଏମିତି ତ ଭିଡ଼ିକି ଧରିବ, ବୁଢ଼ା ଲୋକ ହେଇଥିବ, ଯଦି ହେଇଯାଇଥିବ କ'ଣ ଆଉ କଣ ସେ ଏକା ଥିବ।
ଆଉ ଭିଡ଼ିକିରି ଏକା ଧରି ହସୁଥିବ।
ଛୁଇଁବା ଲୋକ।
ଆଉ କିସ ହେଉ, ଯାହା କହିଗଲା ପାଇଗଲା ମନ। ଆଉ ଏକ କଥା ହେ ପଚାରିବି ଜାଣ।